ଦେଖନ୍ତୁ, ଆମେ ଡଙ୍ଗର କାମ କରିବାକୁ ଯାଉଛୁ। ଏଇଟା ହେଉଛି ପାହାଡ଼ ଚଢ଼ୁଛି ଆଉ ପାହାଡ଼ ଉପରେ ନ ଚଢ଼ିଲେ ହେବ ନାହିଁ। ଆଉ ଗରିବ ଲୋକ, ଆଉ କାମ ନ କଲେ ଚଳୁନି। କ'ଣ କରିବା, ବହୁତ ଦୁଃଖ ଲାଗୁଛି, କଷ୍ଟ ମଧ୍ୟ ଲାଗୁଛି। ଆଉ କାମ କରି କରି ହାଲିଆ ହେଇଗଲୁଣି, କିଛି ମିଳିବାଟା ନାହିଁ, କିଛି କରିବାଟା ନାହିଁ। ବହୁତ ମଶା କାମୁଡ଼ୁଛି। ଏଇଟା ହେଉଛି ଆମର ସବୁ ପାହାଡ଼। ଅଧା ଲୋକ କାମ କରିସାରିଲେଣି, ଆମେ କାମ କରୁଛୁ, କାମ କରିବାକୁ ଯାଉଛୁ। ଆମେ କାମ ସରିଲେ କାନ୍ଦୁଲ ଲଗେଇବୁ, କାନ୍ଦୁଲ ଲଗେଇକି ଝୁଡ଼ୁଙ୍ଗ ଲଗେଇବୁ, ଝୁଡ଼ୁଙ୍ଗ ଲଗେଇକି ପୁଣି ବାଲିଆ ମଧ୍ୟ ଲଗେଇବୁ। ଏଇ ତିନିଟା ଜିନିଷ ଲଗେଇବୁ। ପୁଣି କାଙ୍କଡ଼ ତ ସିଏ ନିଜ ଇଚ୍ଛାରେ ବାହାରୁଛି କାଙ୍କଡ଼। କାଙ୍କଡ଼ ତ ଆମେ ଲଗଉନୁ, କାଙ୍କଡ଼ ସିଏ ନିଜେ ଗଜ ହେଉଛି, ନିଜେ ମାଳ ହେଉଛି, ନିଜେ ଗଛ ହେଉଛି। ସେ ଗଛରେ ବର୍ଷକୁ ଥରେ ହିଁ ସେ ଫଳ ଦିଏ। ଆଉ ସିଏ ନା ବିନା ସାର ବାଲା କାଙ୍କଡ଼। ଆଉ ସେ କାଙ୍କଡ଼ ଖାଇଲେ ବହୁତ ମିଠା ହୁଏ। ସେ କାଙ୍କଡ଼ ଆମର ବ୍ରହ୍ମପୁର, ରାୟଗଡ଼ା ଆଉ ପାରଳାଖେମୁଣ୍ଡି ପର୍ଯ୍ୟନ୍ତ ଯାଉଛି ଆମର କାଙ୍କଡ଼। ଏତେ ସ୍ୱାଦିଷ୍ଟ କାଙ୍କଡ଼ଟା ଆମର ଆଦିବାସୀର ବିନା ସାର ବାଲା, ସେ ନିଜେ ଡଙ୍ଗରରେ ହୁଏ। ସେ କାଙ୍କଡ଼ ଆମେ ଖାଉଛୁ। ଆଉ ଆମେ ଆଜି ଡେଟ୍ ହେଇନାହିଁ କାଙ୍କଡ଼ ତୋଳିବାଟା, ଡେଟ୍ ଅଛି କାଙ୍କଡ଼ ତୋଳିବାର ଡେଟ୍। ସପ୍ତାହକୁ ଗୋଟେ ଥର ହିଁ ତୋଳାଯାଏ, ଦୁଇଥର ନାହିଁ, ଗୋଟେ ଥର ହିଁ ତୋଳାଯାଏ। ଦେଖନ୍ତୁ, ଏଇଟା ହେଉଛି ଆମର ବାଲିଆ ଗଛ ଯାକ। ଏଇଟା ସବୁ ବାଲିଆ ଲଗେଇ ସାରିଛୁ। ଆଉ ଅଧା କାମ ଯାକ ଅଛି, ସେ କାମ ଯାକ କରିବାକୁ ଯାଉଛୁ। ଆଉ ଅନ୍ୟ ଅନ୍ୟ ଢଙ୍ଗର ଅଛି, ଅନ୍ୟ ଅନ୍ୟ। ଏବେ ତ ବର୍ଷା ନାହିଁ, କ'ଣ କରିବୁ, ରୁଆ ରୁଇ ହେଇନାହିଁ। ଗରିବ ଲୋକ ଯାକ ଆମେ, ବର୍ଷା ଆଇଲେ ହିଁ ଆମେ ରୁଆ କରୁଛୁ, ବର୍ଷା ନହେଲେ ତ ନାହିଁ। ଆମ ପାଖରେ ବର ନାହିଁ, କିଛି ନାହିଁ। ଆଉ ସ୍ୱର୍ଗ ଆଧାର ହେଲେ ହିଁ ଆମେ ପାଉଛୁ, ନହେଲେ ଆମେ କିଛି ପାଉନୁ। ଆଉ ଏ ଜଙ୍ଗଲରେ ବହୁତ ମଶା ଯାକ ହେଉଛି, ରକ୍ତ ବେଶୀ ଚୋଷି ନେଉଛନ୍ତି ମଶା ଯାକ। ଆଉ କ'ଣ କରିବୁ, ନ କଲେ ନ ଚଳେ। ଗରିବ ଲୋକ ପିଲା, ଗରିବ ପିଲାମାନେ। ଦେଖ ଆମର ବିଲ ଯାକ ପାଣି ହେଇନାହିଁ, ଏଇଟା ବର ନାହିଁ ପର ନାହିଁ। ଆଉ ସ୍ୱର୍ଗ ଆଧାର ହେଲେ ହିଁ ଆମର ବିଲ ଯାକ ହୁଏ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ବିଲ ଯାକ। ଏହି ବିଲ ହେଉଛି ସ୍ୱର୍ଗ ଆଧାର ଦ୍ୱାରା ହିଁ ଧାନ ପାଚେ। ଏଇଟା ତଳି ପକା ହେଇଛି। ଏଇ ତଳି ଏଇଟା କିଛି ଅଳ୍ପ ଅଳ୍ପ ପାଣି ଅଛି, ବେଶୀ ନାହିଁ।
ଏଇଟା ଡଙ୍ଗର ଆଉ ସବୁ ପାହାଡ଼ ଯାକ ସବୁ। ସମସ୍ତେ କାମ ସରେଇଲେ, ଆମେ ହିଁ କାମ କରିବାର ଅଛି। ଦେଖନ୍ତୁ, ଆମର ଆଉ ତଳି ଧାନ ପାଣି କମ୍ କମ୍ ଅଛି। ପାଣି ହେଲେ ହିଁ ରୁଆ କରିବୁ। ଦୟାକରି, ଗରିବ ପିଲା ଆମେ, ବହୁତ ପରିଶ୍ରମ କରୁଛୁ, ହେଲେ ମଧ୍ୟ କିଛି ପାଉନୁ ଟିକେ। ଆଉ ଦୟାକରି ଦେଖନ୍ତୁ ଆଉ କଟାକଟି କରିବେ ନାହିଁ। ଆମର ବିଷୟବସ୍ତୁ ଜାଣନ୍ତୁ। ଆମେ ହେଉଛୁ ଗରିବ, ବହୁତ ଗରିବରେ ଅଛୁ। ଏଥିପାଇଁ କହିବାର ମୋର ଉଦ୍ଦେଶ୍ୟ। ଦେଖନ୍ତୁ, ପାହାଡ଼ ପହଞ୍ଚିଲୁ। ପାହାଡ଼ ଅଧା କାମ ଅଛି, ଅଧା କାମ ହେଇନାହିଁ ଏଠି। ଏଇଟା ହେଉଛି ଆମେ କାମ କରିବାଟା। ଏଇଟା ଅଛି ଅଧା ବାଲିଆ ଲଗା ହେଇଛି, ଏଇଟା ଯାକ ବାଲିଆ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି କାନ୍ଦୁଲ ଗଛ ଆଉ ଝୁଡ଼ୁଙ୍ଗ ଗଛ ଲଗେଇଛୁ। ଆଉ ଅଛି ଆହୁରି ଏମିତି ତ ବହୁତ ଲଗେଇଛୁ। ଆଉ ଆକ୍ଚୁଆଲି ଆମେ କାଙ୍କଡ଼ କହୁଥିଲୁ, କାଙ୍କଡ଼ ହେଉଛି ଏଇଟା ଆମର। ଏଇଟା ସବୁ କାଙ୍କଡ଼, ଏଇଟା ସବୁ କାଙ୍କଡ଼। ଆଉ ଏଇଟା ମୁଁ କହୁଥିଲି, ଆଉ ବିନା ସାରରେ କାଙ୍କଡ଼ ହୁଏ। ଏଇଟା ଦେଖନ୍ତୁ, କାଙ୍କଡ଼ ମଧ୍ୟ ପଡ଼ିଛି ଆଉ ବହୁତ କାଙ୍କଡ଼ ପଡ଼ିଛି ଏଇଠି ଦେଖନ୍ତୁ। ଏଇଟା ଆମର ଦେଖ, ବହୁତ ପଡ଼ିଛି କାଙ୍କଡ଼। ଏଇଟା ଦେଖନ୍ତୁ, ଏଇଟା ଦେଖ, ବହୁତ ପଡ଼ିଛି କାଙ୍କଡ଼। ଆଉ ଅଦା ମଧ୍ୟ ପାଚିଗଲାଣି, ଏଇଟା ପାଚିଗଲାଣି କାଙ୍କଡ଼ ସବୁ। ଦେଖ, ସବୁ କାଙ୍କଡ଼ ପାଚିଗଲା ନାଇଁ ଆହୁରି। ଏଠି ଦେଖ, ପାଚିଗଲା ନାଇଁ, ଆହୁରି ଅଛି, ଆହୁରି ଅଛି, ଏମିତି ଅଛି ଯେ ଆଉ ତୋଳିନୁ। ଏଇଟା ମୁଁ କହୁଥିଲି, ଏହି କାଙ୍କଡ଼ ହେଉଛି ବିନା ସାର ବାଲା। ଯିଏ ଖାଏ ସେ ଛାଡ଼ିବ ନାହିଁ। ଏମିତିକା କାଙ୍କଡ଼ ବିନା ସାର ବାଲା କେମିତି ଲାଗିବ? ମସ୍ତ ଲାଗିବ। ସାର ବାଲା ସେଟା ଭଲ ଲାଗିବ ନାହିଁ, ସେଟା ଜାଣିଥାନ୍ତୁ। ବିନା ସାର ବାଲା କେବେ ଖାଇଲେ ହିଁ, କେବେ ଖାଇନଥିବେ ସେ କାଙ୍କଡ଼ ବିନା ସାର ବାଲା। ଥରେ ଖାଇକି ଦେଖନ୍ତୁ, ଯଦି